ନବରଙ୍ଗପୁର ଜିଲ୍ଲା ଉମରକୋଟର ଇଷ୍ଟଦେବୀ ମା ଜଗତ ଜନନୀ ଓ ମା ଠାକୁରାଣୀଙ୍କ ନବଦିନ ଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ ମାଙ୍କ ଯାତ୍ରା ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି। ସୋମବାର ମଙ୍ଗଳା ମନ୍ଦିରରୁ ମାଙ୍କୁ ଆଡମ୍ବର ସହକାରେ ଆବାହନ କରି ସହରର ମଧ୍ୟଭାଗରେ ମାଙ୍କୁ ପରିକ୍ରମା କରାଯାଇ ଠାକୁରାଣୀ ମନ୍ଦିରକୁ ଅଣାଯାଇଛି। ନବଦିନ ଯାତ୍ରାରେ ମା 9 ଦିନ ଉମରକୋଟ ସହର ପରିକ୍ରମା କରି ଘରକୁ ଘର ବୁଲି ଭକ୍ତଙ୍କଠାରୁ ପୂଜା ପାଇଥାନ୍ତି। ପ୍ରତ୍ୟେକ ବର୍ଷ ଏହି ଦିନକୁ ଉମରକୋଟ ସହରବାସୀ ଜଗି ବସିଥାନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଜିଲ୍ଲା ବାହାରୁ ମଧ୍ୟ ଏହି ଯାତ୍ରା ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜି ମାଆଙ୍କର ନବଦିନ ଯାତ୍ରା ଆରମ୍ଭ ହେଲା। ବଡ଼ ଆଡ଼ମ୍ବରରେ ଉମରକୋଟବାସୀ ଆଜି ମାଆଙ୍କୁ ପାଛୋଟିକି ଆଣିଲେ। ବହୁତ ଲୋକ ଆସିଥିଲେ, 70-80 ହଜାର ଲୋକ ହେଇଥିଲେ। ଯେତିକି ଆପଣ ଦେଖୁଥିବେ, ଯେତିକି ବାଜା ଆଜି ଆସିଥିଲେ ବଜାଇବା ପାଇଁ, ବିଭିନ୍ନ ଗାଁରୁ ଆସିଥିଲେ, ତାଙ୍କର ନିଜ ଅନ୍ ଖର୍ଚ୍ଚରୁ ଆସିଥିଲେ ମାଆଙ୍କର ସେବା କରିବା ପାଇଁ।
ଆଜି ମା ଠାକୁରାଣୀଙ୍କର ନବଦିନ ଯାତ୍ରା ଆଜି ଆରମ୍ଭ ହୋଇଛି। ନିଶ୍ଚୟ ମା ଠାକୁରାଣୀଙ୍କର ଏ ନବଦିନ ଯାତ୍ରା ଅବସରରେ ସମସ୍ତ ଉମରକୋଟବାସୀ, ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ବିଶ୍ୱାସ ଅଛି ଯେ ମା ସହର ପରିକ୍ରମା କଲେ ସହରରୁ ଦୁଷ୍ଟ ଶକ୍ତି ନିଷ୍କ୍ରିୟ ହୋଇ ରୋଗ ଶୋକ ଦୂର ହୋଇଥାଏ। ତେଣୁ ମାଙ୍କ ପୂଜା ଆଗମନକୁ ସହରବାସୀ ଉତ୍ସୁକତାର ସହ ଜଗି ରହିଥାନ୍ତି। ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ମାଣି ଟିଭି।